ସକାଳୁ ସକାଳୁ ଦୋକାନ ଖୋଲୁ ଖୋଲୁ ଘଟିଗଲା ଅଘଟଣ। ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଗଲା। ସତରେ ମୃତ୍ୟୁ ଏମିତି ବି ଆସେ? ଏ କଥା ବିଶ୍ୱାସ କରି ହେଉନି। କିନ୍ତୁ ଏହି ଘଟଣା ଘଟିବା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ସବୁଦିନ ପରି ଆଜି ମଧ୍ୟ ସକାଳ ପ୍ରାୟ 7ଟା ସମୟରେ ଦୋକାନୀ କମଳା ସାହୁ ନିଜ ଦୋକାନ ଖୋଲିଥିଲେ। ଦୋକାନରେ ସକାଳର ଧୂପ ଦେଇଥିଲେ। ଠିକ୍ ଏହି ସମୟରେ ଘଟିଗଲା ଏତେ ବଡ଼ ଅଘଟଣ। ଦୋକାନରେ ଲାଗିଗଲା ନିଆଁ, ଜଳିଗଲେ ମହିଳା ଜଣକ। ଏମିତି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି ପଟ୍ଟାମୁଣ୍ଡାଇ ପୌର ପରିଷଦ ଅନ୍ତର୍ଗତ ବକ୍ତାରପୁର ବଜାରରେ। କମଳା ଦୋକାନରେ ସକାଳ ଧୂପ ଦେବା ପରେ ପାଖରେ ବିକ୍ରି କରିବାକୁ ରଖିଥିବା ପେଟ୍ରୋଲରେ ନିଆଁ ଲାଗିଯାଇଥିଲା। ନିଆଁର ପ୍ରଖର ତେଜରୁ ବାହାରି ପାରିନଥିଲେ 47 ବର୍ଷୀୟ କମଳା। ସେହି ନିଆଁରେ ପୋଡ଼ି ହୋଇ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସ୍ଥାନୀୟ ଲୋକେ ଚିତ୍କାର ଶୁଣି ଦୌଡ଼ି ଆସିଥିଲେ। ସଙ୍ଗେ ସଙ୍ଗେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ଏକ ଘଣ୍ଟାର ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ସେତେବେଳକୁ ସବୁ କିଛି ଜଳିପୋଡ଼ି ପାଉଁଶ ହୋଇଯାଇଥିଲା। କମଳା ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। କମଳାଙ୍କ ମୃତ୍ୟୁ ପରେ ପୂରା ପରିବାରରେ ଖେଳିଯାଇଛି ଶୋକର ଛାୟା।
ମୁଁ ଜାଣିନଥିଲି ଘରେ ଯେ ମୋ ଶାଶୁ ଘରେ ଥିଲି। ଶାଶୁ ଘରେ ଥିବା ଭିତରେ ଫୋନ୍ ଗଲା। ଫୋନ୍ କଲା ପରେ ଆମେ ଶୁଣିକି ଆସିଲା ବେଳକୁ ସବୁ ଜଳି ଯାଇଛି, କିଛି ନାହିଁ। ଆମ ଭାଉଜଙ୍କୁ ନେଇଯାଇଛନ୍ତି।
ଆମେ ଖବର ପାଇକି ଆସି ପହଞ୍ଚିଲା ବେଳକୁ ନିଆଁ ପ୍ରବଳ ଜୋରରେ ଜଳୁଛି। ତେଣୁ ଆମେ ପାଣି ପକେଇକି ଲିଭେଇଲୁ ତାକୁ। ଲିଭେଇ ସାରିଲା ପରେ ଲୋକମାନଙ୍କ କହିବା ଅନୁସାରେ କହିଲେ ଡେଡ୍ ବଡି ଗୋଟେ ଜଣେ ସ୍ତ୍ରୀ ଲୋକ ରହିଯାଇଛନ୍ତି। ତେଣୁ ଆମେ ତୁରନ୍ତ ତା ଭିତରେ ପଶିକି ଜଣେ ମହିଳାଙ୍କର ଡେଡ୍ ବଡି କାଢ଼ିଦେଲୁ।
ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିବା ସହିତ ପଟ୍ଟାମୁଣ୍ଡାଇ ଆଦର୍ଶ ଥାନା ଆଇଆଇସି ସୁଶାନ୍ତ ସାହୁ ଘଟଣାସ୍ଥଳରେ ପହଞ୍ଚି ମୃତ କମଳାଙ୍କ ଅଧାପୋଡ଼ା ଶରୀରକୁ ନିଜେ ଆଇଆଇସି ଟେକି ନେଇ ପଟ୍ଟାମୁଣ୍ଡାଇ ଉପଖଣ୍ଡ ସ୍ତରୀୟ ଚିକିତ୍ସାଳୟକୁ ନେଇଥିଲେ। କମଳାଙ୍କର ଗୋଟିଏ ଝିଅ ଓ ଗୋଟିଏ ପୁଅ ରହିଥିବା ବେଳେ ପରିବାର ଚଳାଇବା ପାଇଁ ଏକ ଭେରାଇଟି ଷ୍ଟୋର କରି ନିଜର ପରିବାର ଚଳାଉଥିଲେ। ତେବେ ଏହି ଘଟଣା ଘଟିବା ପରେ ସମଗ୍ର ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି।
7:30 ବେଳେ ସେ ଘରୁ ଆସିଥିଲେ। 7:30 ଖଣ୍ଡ ବେଳେ ଲାଗିଛି ନିଆଁ। ତାପରେ ଆମେ ଶୁଣିଲୁ 10-15 ମିନିଟ୍ ପରେ କହିଲେ ଜଳୁଛି ନିଆଁ, ଘର ନିଆଁ ଲାଗିଛି, ଯାଅ। ଆଉ ସବୁ ଆସିଲୁ ଆମେ ଦେଖିବାକୁ, ପୁରା ଜଳୁଛି ଘର ଭିତର। ଆଉ ଛୋଟିଆ ଘରଟା ଜଳୁଛି ପୁରା। ଆଉ
କଣ କେମିତି ନିଆଁ ଲାଗିଲା ବୋଲି ଭାବୁଛନ୍ତି?
ନା।
ଫାୟାର ଗାଡ଼ି କେତେବେଳେ ଆସିଲେ, କଣ କେମିତି କରାଗଲା?
ଆଗେ ଥାନା ବାଲା ଆସିଛନ୍ତି, ତାପରେ ଫାୟାର ଗାଡ଼ି ଆସିଛି। ଫାୟାର ଗାଡ଼ି ଆସିକି ସାଙ୍ଗେ ସାଙ୍ଗେ ଇଏ କଲା, ଲିଭେଇଲା। କ'ଣ କେମିତି ଲାଗିଲା ଆମେ ଆଉ କହିପାରିବୁ କେହି।
ଅବସ୍ଥା କଣ?
ଅବସ୍ଥା ପୁରା ପୋଡ଼ିଯାଇଛି।
ପ୍ରକୃତରେ କମଳାଙ୍କ ଦୋକାନରେ ସର୍ଟ ସର୍କିଟରୁ ନିଆଁ ଲାଗିଛି ନା ଧୂପରେ ନିଆଁ ଲାଗିଛି, ତାହା ତ ପୋଲିସ ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ମା ଛେଉଣ୍ଡ ହୋଇଗଲେ ଦୁଇଟା ଛୁଆ। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।